ଆସନ୍ତା ନିର୍ବାଚନ ପାଇଁ କେନ୍ଦ୍ରୀୟ ବିଜେପି ନେତାଙ୍କ ଫୋକସ୍ରେ ଓଡ଼ିଶା। ଏନେଇ ଫେବୃଆରୀ ମାସରେ ରାଷ୍ଟ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ଏ କ୍ରମରେ ଆଜି ଓଡ଼ିଶା ଆସିବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ। ଦିନ 12ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଜଗତସିଂହପୁର ଗସ୍ତ କରିବେ। ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବା ପରେ ଶିବରାଜ ମା ଶାରଳାଙ୍କ ଦର୍ଶନ କରି ଆଶିଷ ଲୋଡ଼ିବେ। ପରେ ସନ୍ଧ୍ୟାରେ କଟକ ଶାରଳା ଭବନରେ କଟକ ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ସେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହୁଛି। ଶିବରାଜଙ୍କ ଜଗତସିଂହପୁର ଗସ୍ତକୁ ନେଇ ଜିଲ୍ଲା ବିଜେପି ମଧ୍ୟରେ ବେଶ୍ ଉତ୍ସାହ। ସେହିପରି ଆସନ୍ତା 15 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ ଲୋକସଭା କ୍ଷେତ୍ରରେ ସମୀକ୍ଷା କରିବେ। ଏହାପରେ ଆସନ୍ତା 22 ତାରିଖରେ ଆସିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେମିତି ଚଳିତ ମାସ ଶେଷ ବେଳକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଓଡ଼ିଶା ଆସି ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟିର ବାର୍ତ୍ତା ପହଞ୍ଚାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁର ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଯେଉଁଭଳି ଭାବରେ ବରିଷ୍ଠ କେନ୍ଦ୍ରୀୟ ନେତାମାନଙ୍କର, ବିଜେପି ନେତାମାନଙ୍କର ଘନ ଘନ ଓଡ଼ିଶା ଗସ୍ତ ରହୁଛି, ଶିବରାଜ ଚୌହାନଙ୍କର ଆଜି ଆସିବାର ରହୁଛି, ଜଗତସିଂହପୁରରେ କେତେବେଳେ ପହଞ୍ଚିବେ, କ'ଣ ସବୁ କାର୍ଯ୍ୟକ୍ରମ ଏବଂ ପ୍ରସ୍ତୁତି କିଭଳି?
ଦେଖନ୍ତୁ, ଯେହେତୁ ନିର୍ବାଚନ ତାରିଖ ଆସୁଛି, ପାଖେଇ ଆସୁଛି ନିର୍ବାଚନ ମାସ, ତେଣୁ ବିଭିନ୍ନ ଦଳ ପକ୍ଷରୁ କସରତ ଆରମ୍ଭ ହୋଇଛି। ଗୋଟେ ନିର୍ବାଚନୀ ମାହୋଲ, ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି।
ବିଲକୁଲ।
ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଜି ଶିବରାଜ ସିଂ ଚୌହାନ, ଯିଏକି ମଧ୍ୟପ୍ରଦେଶର ବରିଷ୍ଠ ବିଜେପି ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ଜଗତସିଂହପୁର ଗସ୍ତକୁ ନେଇକି ବିଜେପି ଭିତରେ, ଜିଲ୍ଲା ବିଜେପି ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ଦିନ 2ଟା ବେଳେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ରହିଛି 7ଟି ବିଧାନସଭା କ୍ଷେତ୍ର, କଟକର ନିଆଳି ଏବଂ ପୁରୀ ଜିଲ୍ଲାର ମଧ୍ୟ ନିମାପଡ଼ା, କାକଟପୁର ବିଧାନସଭା କ୍ଷେତ୍ର ରହିଛି ଏବଂ ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, ପାରାଦୀପ, ଜଗତସିଂହପୁର ସଦର ଏବଂ ତା ସହିତ ତିର୍ତ୍ତୋଲ ବିଧାନସଭା କ୍ଷେତ୍ର ରହିଛି। ଏହି 7ଟି ବିଧାନସଭା କ୍ଷେତ୍ରରେ ବିଜେପି ନିଜକୁ ସଂଗଠିତ କରିବା ପାଇଁ, ଅଧିକ ସୁଦୃଢ଼ କରିବା ପାଇଁକି ଏବଂ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ଅଧିକ ସଂଗଠିତ, କର୍ମୀମାନଙ୍କୁ ସଂଗଠିତ କରିବା ପାଇଁକି ଏହି କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀ ଚୌହାନ ଆଜି ଦିନ 12ଟା ବେଳେ ଭୁବନେଶ୍ୱରରେ ବିମାନ ବନ୍ଦରରୁ ଓହ୍ଲାଇବା ପରେ ସେ ସିଧାସଳଖ ଭାବରେ ଜଗତସିଂହପୁର ଆସିବେ ଏବଂ ଜଗତସିଂହପୁର ସହର ପରିସରରେ ଏଇ ଯେଉଁ ଲୋକସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଉଛି, ଏଠି ଉଦ୍ବୋଧନ ଦେବେ। ଯେଉଁ କର୍ମୀମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବେ ଏବଂ ମନ୍ତ୍ର ମଧ୍ୟ ଦେବେ କିଭଳି ଭାବରେ ଆଗାମୀ ନିର୍ବାଚନକୁ ସାମ୍ନା କରିବେ ଏବଂ ବିଜେପି ଭଲ ଫଳାଫଳ କରିବ। ତା ସହିତ ଏଥିସହିତ ମା ଶାରଳାଙ୍କୁ ମଧ୍ୟ ସେ ଦର୍ଶନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଟକ ଫେରିଯିବେ। ଶାରଳା ଭବନଠାରେ କଟକ ସଂସଦୀୟ ସ୍ତରୀୟ ବୈଠକରେ ଯୋଗଦେବେ, ଲୋକସଭା ସ୍ତରୀୟ ବୈଠକରେ ଯୋଗଦେବେ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପରେ ସେ ଭୁବନେଶ୍ୱର ଫେରିବେ। ଏଥିପାଇଁ ଆପଣ ଦେଖୁଛନ୍ତି ବିଜେପିର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପି କର୍ମୀ କର୍ମକର୍ତ୍ତା ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ବାଟରେ ମଧ୍ୟ ବିଭିନ୍ନ ସ୍ଥାନରେ ଶ୍ରୀ ଚୌହାନଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କନ୍ଦରପୁର ପାଖରୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ କର୍ମୀମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ଘନ ଘନ ଗସ୍ତ ରହୁଛି, 2 ଦିନ 3 ଦିନ ତଳେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସିଥିଲେ, ଏକ ବିଦ୍ୟାଳୟ କାର୍ଯ୍ୟସ୍ତରରେ ଆସିଥିଲେ ମଧ୍ୟ ବିଜେପି କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ।
ନିହାତି ଭାବରେ ମନୋଜ, ନିର୍ବାଚନୀ ଉଷ୍ମତା ଗୋଟେ ପ୍ରକାର ଦେଖିବାକୁ ମିଳିଲାଣି। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି। ଖବର ଉପରେ ନଜର ରଖନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ବରିଷ୍ଠ ସହଯୋଗୀ ଜଗତସିଂହପୁର ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।